ଖରାଦିନେ ଆମେ ବଜାରରେ ବିଭିନ୍ନ ପରିବାପତ୍ର ଦେଖିଥାଉ। ସେଗୁଡ଼ିକ ମଧ୍ୟରୁ ଭେଣ୍ଡି ହେଉଛି ଗୋଟିଏ। ଭେଣ୍ଡି ଶରୀର ପାଇଁ ଅତି ଲାଭଦାୟକ ଅଟେ। ଏହାକୁ ଆମେ ରାନ୍ଧି ଖାଇଥାଉ, କିନ୍ତୁ ଏହାଠାରୁ ଅଧିକ ହିତକର ହେଉଛି ଭେଣ୍ଡିର ଜୁସ୍ ପିଇବା। ଭେଣ୍ଡିରେ ରହିଛି ଅନେକ ପୋଷକ ତତ୍ତ୍ୱ, ଯେପରିକି vitamin C, iron, folate, antibacteria ଓ ଫାଇବର। ଆପଣ 5ଟି ସତେଜ ଭେଣ୍ଡିକୁ ନିଅନ୍ତୁ ଓ ଭଲରେ ଧୋଇ ଦିଅନ୍ତୁ। ଏହାପରେ ଗ୍ରାଇଣ୍ଡରରେ ପକାଇ ଭଲରେ ଗ୍ରାଇଣ୍ଡିଙ୍ଗ କରି ପିଇ ନିଅନ୍ତୁ। ଭେଣ୍ଡି ଜୁସ୍ ପିଇବା ଦ୍ୱାରା କ'ଣ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ହୃତ୍ପିଣ୍ଡ ପାଇଁ ଏହା ଖୁବ୍ ଲାଭଦାୟକ। ଏଥିରେ ଭିଟାମିନ୍ କେ ଏବଂ ଫାଇବର ଭରପୁର ମାତ୍ରାରେ ରହିଥିବା କାରଣରୁ ଏହା କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରିତ ରଖିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ତେବେ ଏହି ଜୁସ୍ ପିଇବା ଦ୍ୱାରା ତାହା ମଧ୍ୟ ଦୂର ହୋଇଯିବ, କିନ୍ତୁ ଏହାକୁ ସୀମିତ ମାତ୍ରାରେ ପିଇବା ଆବଶ୍ୟକ। ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥିବା କାରଣରୁ ଭେଣ୍ଡି ଖାଇବା ଦ୍ୱାରା ଆପଣ ବିଭିନ୍ନ ଋତୁଜନିତ ରୋଗରୁ ଦୂରେଇ ରହିବେ। ଭେଣ୍ଡିରେ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଛି, ତେଣୁ ଥଣ୍ଡା ସମୟରେ ତଣ୍ଟି ଦରଜ ଓ କାଶ ଇତ୍ୟାଦିରୁ ଆରାମ ମିଳିଥାଏ। ଭେଣ୍ଡିରେ ଭିଟାମିନ୍ କେ ଅଧିକ ପରିମାଣରେ ଥିବାରୁ ଏହା ହାଡ଼କୁ ମଜବୁତ କରିଥାଏ। ତେଣୁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦ୍ୱାରା କଷ୍ଟ ପାଉଥିବା ବ୍ୟକ୍ତିମାନେ ଦିନକୁ ଅତିକମରେ 5ଟି ଭେଣ୍ଡି ଜୁସ୍ ପିଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।